ଜୟ ଗଣପତି ବାବା ମୋରିଆ। ଆପଣମାନେ ଜାଣିଥିବେ, ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆଉ ସେଇ 13 ପର୍ବ ଭିତରୁ ଗୋଟିଏ ପର୍ବ ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜା ଆସିଲେ ସବୁ, ମାନେ ଆମ ଗାଁ ବୋଲି ନୁହଁ, ସବୁ ଗାଁର ପିଲାମାନଙ୍କୁ ନିଦ ଆସେ ନାହିଁ। ମାନେ ଖାସ କରିକି ଗଣେଶ ପୂଜା ଦିନ, ମାନେ ଗଣେଶ ପୂଜା ତ କାଲି, ମାନେ ପୂର୍ବ ଦିନ, ମାନେ ଆଜି ରାତି କଥା ମୁଁ କହୁଛି। ଆଜି ରାତିରେ ଦେଖନ୍ତୁ ପିଲାମାନେ କିଏ କୋଉଠି ଘାସ ଚାଞ୍ଚୁଛି, ଆଉ ଆମ ପିଲାମାନେ କେମିତି କିଏ କୋଉଠି ଲାଇଟ୍ ଲଗାଉଛି, ଆଉ ପିଲାମାନେ କିଏ କେମିତି ଠାକୁର ଆଣିବାକୁ ଯାଇଥିଲେ, ଠାକୁର ବି ନେଇକି ପଳେଇ ଆସିଲେଣି। ଟଲିରେ ଠାକୁର ଆସିଛି, ଗୋଟେ ଛୋଟ ଠାକୁରଟା ଆମର ହେଇଛି। ଆଉ ଇଏ ଖୁସି ପୁରା ହେଉଛି ଅଲଗା ପ୍ରକାର ଖୁସି। ଆଉ ଇଏ ଖୁସି ନା, ମାନେ ପିଲାମାନଙ୍କର ମାନେ ପୁରା କେମିତି ରାତିନ୍ଦ୍ରା ହେବ, ରାତିରେ ଶୋଇବା ନାହିଁ। ଆଉ କାଲି ଗଣେଶ ପୂଜା ହେଲା ବେଳକୁ, କିଛି ପୁଷ୍ପାଞ୍ଜଳି ଦେଲା ବେଳକୁ ଏଠି କେହି ବି ନଥିବେ। କାହିଁ କହିଲେ ରାତିନ୍ଦ୍ରା, ଆଜି ଯେହେତୁ ରାତିନ୍ଦ୍ରା ସେମାନେ ହେଇଛନ୍ତି, କାଲି ପୁଷ୍ପାଞ୍ଜଳି ଦେଲା ଜମା 2-4 ଜଣ ଏଠି ଥିବେ, ଆଉ କେହି ନଥିବେ। କାହିଁକିନା ସିଏ ପୁରା ବାଧାରେ, ପୁରା ନିଦରେ, ପୁରା ଅଚିନ୍ତା ନିଦରେ ସେ ଶୋଇପଡ଼ିଥିବେ। ଆଉ ଦେଖନ୍ତୁ, ଆମର ସେପଟେ ମନ୍ଦିରରେ ବି ଅରୁଆ ଡାଲମା ଚାଲିଛି। ଆଉ ଏଠି ଦେଖନ୍ତୁ କେମିତି ଆମର ସଜାସଜି ଚାଲିଛି। ଠାକୁର ଯୋଉଠି ଆମର ବସିବେ, ଗଣପତି ବାବା ଯୋଉଠି ଆମର ବସିବେ, ସେ ଜାଗାଟା କେମିତି ସଜାସଜି ଚାଲିଛି। ଶୁଭ ଆମର ବଢ଼ିଆ ଭାବରେ ସଜାସଜି କରିଲାଣି। ଆଉ ଦୀପକ ଏଠି ଆମର ଶୋଇପଡ଼ିଛି। ଗୁଡୁ ଫୁଲ ତୋଳିକି ଆସିକି, ଗୁଡୁ ଏବେ ତ ବର୍ତ୍ତମାନ 12:30 ସମୟ ହେଇଛି, ମାନେ 12:30 ହେଇଛି। ଗୁଡୁ ଫୁଲ ତୋଳିବାକୁ ଯାଇଥିଲା, ଏବେଠୁ ସେ ଫୁଲ ତୋଳି ସାରିଲାଣି। କାଲି ଠାକୁରଙ୍କ ପାଇଁ ସେ ଫୁଲ ପୁରା, ମାନେ ଗଣେଶ ପୂଜା ତ ହଉଛି, ଛୁଆମାନଙ୍କର ମାନେ ମଜା ମସ୍ତି ପୁରା ଜୋରସୋର ଚାଲିଛି। ଏମିତି ବି ମଜା ମସ୍ତି ବି ଚାଲିବା ନିହାତି ଦରକାର ଅଛି, କାହିଁକିନା ଛୁଆମାନଙ୍କର ଏଇଟା ହେଉଛି ଗୋଟେ ଖୁସି। ଆଉ ଭଗବାନ ଏମିତି ପିଲାମାନଙ୍କୁ ଏମିତି ମାନେ ଆଶୀର୍ବାଦ ଦିଅନ୍ତୁ, ଏମିତି ତାଙ୍କ ମନରେ ଏମିତି ଉତ୍ସାହ ଆନନ୍ଦ ଭରି ଦିଅନ୍ତୁ, ଆଉ ସେମାନେ ଏମିତି ଠାକୁରଙ୍କ କାମ ଏମିତି ଆଗକୁ କରିଚାଲନ୍ତୁ। ଆଉ ମୁଁ ବି ପିଲାମାନଙ୍କ ସାଙ୍ଗରେ ଆସିଛି, ମୋତେ ବି ଏଇଟା ବହୁତ ଭଲ ଲାଗୁଛି ପିଲାମାନଙ୍କ ସାଙ୍ଗରେ ରହିବା ପାଇଁ। ମୁଁ ବି ଆଜି ରାତିନ୍ଦ୍ରା ହେବି। ଦେଖନ୍ତୁ, ଏ ଖୁସି ଠାରୁ କିନ୍ତୁ ଆଉ ଖୁସି କିଛି ବି ନାହିଁ। ଦେଖନ୍ତୁ ପିଲାମାନେ କେମିତି କେତେ ସୁନ୍ଦର ଭାବରେ ଲାଇଟ୍ ଆମର ଲଗା ଚାଲିଛି। ଲାଇଟ୍ କିନ୍ତୁ ଏପର୍ଯ୍ୟନ୍ତ ଜଳି ନାହିଁ। ଲାଇଟ୍ କେତେବେଳେ ଜଳିବ ଶୁଭ? ହଁ ଲୁଲୁ, ଲାଇଟ୍ କେତେବେଳେ ଜଳିବ? ଲୁଲୁ ଆମର ପୂଜାର ହଉଛି ମନିଟର ହେଲା। ଲୁଲୁକୁ ମନିଟର କରାହେଇଛି, ଡେକୋରେସନ ଦାୟିତ୍ୱ ବି ତାକୁ ସବୁ ଦିଆହେଇଛି। ଲୁଲୁ ପୁରା ତା ଲିଚୁ ଫିଚୁ ସବୁ ସିଏ ତାର ଲଗେଇବ। ଯୋଉଠୁ ବି ଆପଣମାନେ ମୋ ବ୍ଲଗ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ମୋର SK rider 011 ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିକି କହିବେ। ଆମର ଏଇ ଯେଉଁ ପୂଜାଟି ଅନୁଷ୍ଠିତ ହେଉଛି, ଏ କଟକ କନ୍ଦରପୁର ଅଞ୍ଚଳର ସିଦ୍ଧେଶ୍ୱରପୁର ଶୈବପୀଠରେ ଆମର ଗଣେଶ ପୂଜା ହେଉଛି। ଆପଣମାନଙ୍କ ପାଇଁ କାଲି ଯେଉଁ ଗଣେଶ ପୂଜା ଆମର ହେବ, କାଲିର ବ୍ଲଗ ମୁଁ ଆପଣମାନଙ୍କ ପାଇଁ ଆଣିବି, ଆପଣ ନିଶ୍ଚିନ୍ତ ଦେଖିବେ। ତା ପୂର୍ବରୁ ଆପଣ ମୋ SK rider ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଗଣପତି ବାବା ମୋରିଆ।